ପତଞ୍ଜଳି ଯୋଗ କେନ୍ଦ୍ର। ପତଞ୍ଜଳି ଯୋଗ କେନ୍ଦ୍ରର ବାର୍ଷିକ ଉତ୍ସବ ପାଳିତ। ରାଉରକେଲାର ସେକ୍ଟର 4 କମ୍ୟୁନିଟି ସେଣ୍ଟର ସ୍ଥିତ ନିଃଶୁଳ୍କ ପତଞ୍ଜଳି ଯୋଗ କେନ୍ଦ୍ରର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଯୋଗ କେନ୍ଦ୍ରର ସଞ୍ଚାଳିକା ନାରାୟଣୀ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତିର ବିଭିନ୍ନ କର୍ମକର୍ତ୍ତା ଯଥା ସହ ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥା, ମହିଳା ପ୍ରଭାରୀ ନିତମ୍ବିନ ସ୍ୱାଇଁ, ଜିଲ୍ଲା ଭାରତ ସ୍ୱାଭିମାନ ପ୍ରଭାରୀ ନରେନ୍ଦ୍ର କୁମାର ବେହେରା, କିଷାନ ସେବା ପ୍ରଭାରୀ ପୀତବାସ ପ୍ରଧାନ, ଜିଲ୍ଲା ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀମତୀ ନାୟକ ତାଙ୍କ ସ୍ୱାଗତ ଭାଷଣରେ ଅତିଥିମାନଙ୍କ ପରିଚୟ ଦେବା ସହ ଯୋଗ ପ୍ରତି ଲୋକଙ୍କର ଆଗ୍ରହ ଓ ବିଗତ 4 ବର୍ଷ ମଧ୍ୟରେ ଯୋଗାଭ୍ୟାସ କରି ଆରୋଗ୍ୟ ଲାଭ କରିଥିବା ଅନେକ ସାଧକ ସାଧିକାଙ୍କ ସମ୍ପର୍କରେ ନିଜର ଅନୁଭୂତି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମାର୍ଥା ଯୋଗର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିବା ବେଳେ ମହିଳା ପ୍ରଭାରୀ ଶ୍ରୀମତୀ ସ୍ୱାଇଁ ଯୋଗର ପ୍ରଚାର ପ୍ରସାରରେ ମହିଳାମାନଙ୍କ ଭୂମିକା ଉପରେ ବିଶଦ ଆଲୋଚନା କରିଥିଲେ। ନରେନ୍ଦ୍ର ବେହେରା ତାଙ୍କ ଭାଷଣରେ କହିଲେ ଯେ ଆସନ, ପ୍ରାଣାୟାମ, ଧ୍ୟାନ ଆଦି ଅଭ୍ୟାସ ସହ ନିୟମ ଆଚରଣ ନ କଲେ ଯୋଗ ପୂର୍ଣ୍ଣାଙ୍ଗ ହୋଇନଥାଏ। ପୀତବାସ ପ୍ରଧାନ ଧ୍ୟାନର ଆବଶ୍ୟକତା, ଧ୍ୟାନର ବିଭିନ୍ନ ପ୍ରକ୍ରିୟା ଉପରେ ଆଲୋଚନା କରିଥିଲେ। ଜିଲ୍ଲା ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ ତାଙ୍କ ବକ୍ତବ୍ୟରେ ଯୋଗର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଭାରତ ସ୍ୱାଭିମାନ ଆପ୍, ଟ୍ୱିଟର, ଫେସବୁକ୍ ମାଧ୍ୟମରେ ପ୍ରତିଦିନ କାର୍ଯ୍ୟକ୍ରମକୁ ଅପଲୋଡ଼ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ ଶତପଥୀ, ଡି ସାହୁ, ଗିରୀଶ ଚନ୍ଦ୍ର ଶତପଥୀ, ସୁବ୍ରତ ସାହୁ, ସଞ୍ଜୀବ ନାୟକ, ବାପୁନି ପ୍ରଧାନ, ଅନିରୁଦ୍ଧ ବିଶ୍ୱାଳ, ସୁରଭି ମଲ୍ଲିକ, ସନ୍ଧ୍ୟା ସାହୁ, ରଞ୍ଜିତା ପାଣିଗ୍ରାହୀ, କବିତା ମହାପାତ୍ର, ଜି ମହାନ୍ତି, ଆର୍ କେ ଧଳ, ଇସି ଜେନା, ସବିତା ମହାପାତ୍ର, ଏସ୍ ପି ଧଳ, ରବିନାରାୟଣ ଦାସ, ବିଜୟଲକ୍ଷ୍ମୀ, ସୁଷମା, ମମତା, ଫୁଲମଣି, ଗୀତାଞ୍ଜଳି, ସୁଚିତ୍ରା, ମମତା ରାଉତ, ଶୁଭଲକ୍ଷ୍ମୀ ଦାସ, ଏସ୍ ଏନ୍ ଦାସ, ଆର୍ ନାୟକ ଆଦି ଯୋଗ ସାଧକ ସାଧିକା ଏଥିରେ ଯୋଗ ଦେଇଥିଲେ। ଯୋଗ ଶିକ୍ଷିକା ତପସ୍ୱିନୀ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ କମ୍ୟୁନିଟି ସେଣ୍ଟର ଉପସଭାପତି ରବିନାରାୟଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।